ବାଂଲାଦେଶ ଆଉ ଏବେ ପାକିସ୍ତାନ। ବାଂଲାଦେଶ ପୁରା ବିଶ୍ୱକପ୍ରୁ ଓହରିଗଲା, ହେଲେ ପାକିସ୍ତାନ ବିଶ୍ୱକପ୍ ତ ଖେଳିବ, ହେଲେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ବିପକ୍ଷ ମ୍ୟାଚ୍ରେ ଖେଳିବା ପାଇଁ ମନା କରିଦେଇଛି। ପାକିସ୍ତାନ ସରକାର ଅନୁମୋଦନ ପରେ ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ କରୁଛି ପାକିସ୍ତାନ କ୍ରିକେଟ ବୋର୍ଡ। ଟୁର୍ଣ୍ଣାମେଣ୍ଟକୁ 5 ଦିନ ବାକି ଥିବା ବେଳେ ପିସିବିର ଏଭଳି ନିଷ୍ପତ୍ତି ବଡ଼ ବିବାଦ ଛିଡ଼ା କରିଛି। ଏ ନିଷ୍ପତ୍ତି ଦ୍ୱାରା ପାକ୍ ବୋର୍ଡର ଦୋମୁହାଁ ନୀତି ଆସୁଛି ପଦାକୁ। ଯଦି ଗୋଟିଏ ଟିମ୍ ପୁରା ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ରାଜି ହେଉଛି, ତାହେଲେ ଭାରତ ବିପକ୍ଷ ମ୍ୟାଚ୍ ସେ କାହିଁକି ଖେଳିବନି? ଯଦିଓ ପାକିସ୍ତାନ ବୋର୍ଡ ପ୍ରକୃତ କାରଣ ସ୍ପଷ୍ଟ କରିନାହିଁ, କିନ୍ତୁ ଏତିକି କହିଛି ଯେ ସରକାରଙ୍କର ନିଷ୍ପତ୍ତି ସର୍ବମାନ୍ୟ। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ରିକେଟକୁ ଭଦ୍ରଲୋକର ଖେଳ କୁହାଯାଏ, କିନ୍ତୁ ବୋର୍ଡରେ ରାଜନୈତିକ ହସ୍ତକ୍ଷେପ କ୍ରିକେଟକୁ କ୍ଷତି ପହଞ୍ଚାଉଛି। କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଖେଳ ସହିତ ଖେଳନି, କ୍ରିକେଟରେ କ୍ରିକେଟ କମ୍, କୂଟନୀତି ଅଧିକ ଥିବା ଦେଖିବାକୁ ମିଳୁଛି। ଗୋଟିଏ ରାସ୍ତାରେ ବାଂଲାଦେଶ ଏବଂ ତା ପରବର୍ତ୍ତୀ ସମୟରେ ପାକିସ୍ତାନ। ପୁରା ଟି20 ବିଶ୍ୱକପ୍ରୁ ଓହରି ଯାଉଛି ବାଂଲାଦେଶ କ୍ରିକେଟ ଟିମ୍। ନିରପେକ୍ଷ ଭେନ୍ୟୁରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ଅପିଲ କରିଥିଲା ବାଂଲାଦେଶ ଏବଂ ବାଂଲାଦେଶକୁ ସମର୍ଥନ କରିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଏ ସବୁ ଭିତରେ ଯେତେବେଳେ ଏନେଇ ଆଇସିସିରେ ଭୋଟିଂ କରାଯାଇଥିଲା, ସେ ବାଂଲାଦେଶ ସପକ୍ଷରେ ମାତ୍ର 2 ଭୋଟ, ବିପକ୍ଷରେ ଯାଉଥିଲା 14 ଭୋଟ ଏବଂ ଆଇସିସିରୁ ନିରାଶ ହେବା ପରେ ଟୁର୍ଣ୍ଣାମେଣ୍ଟକୁ ବୟକଟ୍ କରିଥିଲା ପାକିସ୍ତାନ। ବିଶ୍ୱକପ୍ ଖେଳିବ, କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍ ଖେଳିବନି, ଇଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ପାକିସ୍ତାନ ନେଉଛି। ପାକିସ୍ତାନ କ୍ରିକେଟ ଦଳର ଏ ନିଷ୍ପତ୍ତି ଦ୍ୱାରା କ୍ରିକେଟକୁ ଏକ ବଡ଼ ଧରଣର କ୍ଷତି ପହଞ୍ଚୁଥିବା ମଧ୍ୟ କଥା କୁହାଯାଉଛି, କାରଣ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ ଏଠି ଦର୍ଶକଙ୍କର ସଂଖ୍ୟା ଅଧିକ ଥାଏ। କ୍ରିକେଟ ପ୍ରେମୀ ଆସିଥାନ୍ତି ଏ ମ୍ୟାଚ୍କୁ ଏନ୍ଜୟ କରିବା ପାଇଁ, କିନ୍ତୁ ପାକିସ୍ତାନ ଯେତେବେଳେ ନିଷ୍ପତ୍ତି ଗ୍ରହଣ କରୁଛି ମ୍ୟାଚ୍ ଖେଳିବ ନାହିଁ, ତାହେଲେ ଏକ ବିରାଟ ବଡ଼ କ୍ଷତି ହେବ ଆଇସିସିକୁ, ଏକଥା କୁହାଯାଉଛି। ଆଇସିସିର ଆକ୍ସନକୁ ଅପେକ୍ଷା। ପାକିସ୍ତାନକୁ ମହଙ୍ଗା ପଡ଼ିପାରେ ଭାରତ ବିପକ୍ଷ ମ୍ୟାଚ୍ରୁ ଓହରିବା। ପାକିସ୍ତାନ କ୍ରିକେଟ ବୋର୍ଡର ଅଫିସିଆଲ ନିଷ୍ପତ୍ତିକୁ ଅପେକ୍ଷା କରିଛି ଆଇସିସି। ଅଫିସିଆଲ ନିଷ୍ପତ୍ତି କ'ଣ ଆସୁଛି, ତାପରେ ନଜର ରହିବ। ପାକିସ୍ତାନର ଏଭଳି ନିଷ୍ପତ୍ତି ଅନ୍ତର୍ଜାତୀୟ କ୍ରିକେଟ ଇକୋସିଷ୍ଟମ ଉପରେ ପ୍ରଭାବ ପକାଇପାରେ। ପାକିସ୍ତାନ ଏଭଳି ନିଷ୍ପତ୍ତିକୁ ନେଇ ଚାରିଆଡୁ ସମାଲୋଚନାର ଶିକାର ମଧ୍ୟ ହେଉଛି ପାକିସ୍ତାନ। ପିସିବି ଉପରେ ଅର୍ଥନୈତିକ କଟକଣା ଲଗାଇବା ପାଇଁ ଆଇସିସି ବର୍ତ୍ତମାନ ସମୟରେ ବିଚାର ବିମର୍ଶ କରୁଥିବା ମଧ୍ୟ କୁହାଯାଉଛି। ଏକ ମ୍ୟାଚ୍ ନ ଖେଳିଲେ ପାକିସ୍ତାନକୁ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ ଦିଆଯାଇପାରେ। ଯଦି ମ୍ୟାଚ୍ ଖେଳିବ ନାହିଁ ଭାରତ ସହିତ, ପାକିସ୍ତାନକୁ ପୁରା ଟୁର୍ଣ୍ଣାମେଣ୍ଟରୁ ବିଦା କରାଯାଇପାରେ। ଆଇସିସି ଦେଉଥିବା ବାର୍ଷିକ ରାଜସ୍ୱ ଅଂଶଧନ ବା ପାଣ୍ଠିକୁ ଅଟକାଇ ଦିଆଯାଇପାରେ ଏବଂ ଆଇସିସି କ'ଣ ଆକ୍ସନ ନେଉଛି ତାପରେ ନଜର ରହିବ। ରାଜସ୍ୱ କ୍ଷତି ପାଇଁ ଜିଓ ଷ୍ଟାରକୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେଇପାରେ ପିସିବି, କାରଣ ଯେତେବେଳେ ବ୍ରଡକାଷ୍ଟ କରାଯାଉଛି, ଜିଓ ଷ୍ଟାର ଅନେକ ଅର୍ଥ ଏଥିରେ ଇନକମ୍ କରିଥାଏ, କିନ୍ତୁ ଯଦି ରାଜସ୍ୱ କ୍ଷତି ଘଟିବ ତାହେଲେ କ୍ଷତିପୂରଣ ଦେଇପାରେ ପିସିବି, ଏକଥା ମଧ୍ୟ କୁହାଯାଉଛି। ଏଠି ଗୋଟେ କଥା କୁହାଯାଇପାରେ, କ୍ରିକେଟ ମଇଦାନରେ ବର୍ତ୍ତମାନ ସମୟରେ ରାଜନୀତି ପଶିଯାଇଛି ଏବଂ କ୍ରିକେଟ ଯାହା କୁହାଯାଏ ଜେଣ୍ଟଲମ୍ୟାନ୍ସ ଗେମ୍, କିନ୍ତୁ ଇଏ ସବୁ ଭିତରେ ଗୋଟେ କଥା କୁହାଯାଉଛି, କ୍ରିକେଟକୁ ଯେଉଁମାନେ ରାଜନୀତି ବ୍ୟକ୍ତିବିଶେଷ ରହିଛନ୍ତି ସେମାନଙ୍କ ହିସାବରେ ହିଁ କ୍ରିକେଟକୁ ଚଲାଉଛନ୍ତି। କାରଣ ପ୍ରଥମେ ଆପଣ ଦେଖିଲେ ବାଂଲାଦେଶ କ୍ରିକେଟକୁ କେମିତି ଓହରିଲା, ଭାରତ ସହିତ ମ୍ୟାଚ୍ ଖେଳିବ ନାହିଁ, ଭାରତରେ ମ୍ୟାଚ୍ ଖେଳିବ ନାହିଁ ଏକଥା କହିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ କେଭଳି ଭାବରେ ଏକ ନିଷ୍ପତ୍ତି ନେଉଛି ପାକିସ୍ତାନ, ଯାହାଦ୍ୱାରା ଏକ ବଡ଼ ଧରଣର କ୍ଷତି ଅର୍ଥାତ୍ 200 କୋଟିର କ୍ଷତି ହେବ, ଏକଥା ମଧ୍ୟ କୁହାଯାଉଛି। 200 କୋଟିର କ୍ଷତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ପାକ୍ ସବୁଠୁ ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ ଏଥିରେ ଦର୍ଶକଙ୍କର ସଂଖ୍ୟା ଅଧିକ ଥାଏ। ଯେଉଁ ଆଡ୍ ଆସିଥାଏ ସେଥିରୁ ମଧ୍ୟ ଅଧିକ ମାତ୍ରାରେ ଇନକମ୍ କରାଯାଇଥାଏ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟର ଭାରତ ପାକ୍ ସବୁଠୁ ହାଇ ଭୋଲ୍ଟେଜ ମ୍ୟାଚ୍, କିନ୍ତୁ ଯଦି ପାକିସ୍ତାନ ଏବଂ ଭାରତ ଖେଳୁନାହାନ୍ତି ତାହେଲେ 200 କୋଟିର କ୍ଷତି ହେବ, ଏକଥା ମଧ୍ୟ କୁହାଯାଉଛି। ଏ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଥାଏ, କାରଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଭାରତ ଏବଂ ପାକ୍। ବିଶେଷ କରି ଆୟ ଦୃଷ୍ଟିରୁ ଏ ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରେ। କୋଟି କୋଟି ଟଙ୍କାରେ ଆଡ୍ ଆସିଥାଏ, କିନ୍ତୁ ଯଦି ଏ ମ୍ୟାଚ୍ ନ ହେଉଛି ଦର୍ଶକ ମଧ୍ୟ ଆସିବେ ନାହିଁ। ମ୍ୟାଚ୍ ନହେଲେ ଆଇସିସିକୁ ଏକ ବଡ଼ ଧରଣର କ୍ଷତି ମଧ୍ୟ ପହଞ୍ଚିବ ଏବଂ ଇଏ କ୍ଷତିର ଭରଣା କିଏ କରିବ? ଯଦି ମ୍ୟାଚ୍ ନ ହେଉଛି ଆଇସିସିକୁ ବଡ଼ ଧରଣର କ୍ଷତି ପହଞ୍ଚେଇବ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ମ୍ୟାଚ୍ରୁ 100 କୋଟି କମାଇଥାଏ ଆଇସିସି। ଯେତେବେଳେ ଇଏ ଟୁର୍ଣ୍ଣାମେଣ୍ଟ ହୋଇଥାଏ ସେତେବେଳେ 100 କୋଟି ଇନକମ୍ କରିଥାଏ ଆଇସିସି। ଭାରତ ପାକିସ୍ତାନ ମ୍ୟାଚ୍ରେ ଏ ଆୟ ଦୁଇ ଗୁଣ ହୋଇଥାଏ ଏବଂ ଯେତେବେଳେ ପାକିସ୍ତାନ ଏବଂ ଭାରତ ମୁହାଁମୁହିଁ ହୋଇଥାନ୍ତି ସେତେବେଳେ ଆୟ ଦୁଇ ଗୁଣ ବଢ଼ିଯାଇଥାଏ।
କିନ୍ତୁ ଅର୍ଥାତ୍ ଟି-20 ମ୍ୟାଚ୍ ପାଇଁ ପ୍ରତି 10 ସେକେଣ୍ଡରେ ବିଜ୍ଞାପନ ଦର 25 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଏକ ମୋଟା ଅଙ୍କର ଇନକମ୍ କରିଥାଏ ଆଇସିସି। ଅର୍ଥାତ୍ ମ୍ୟାଚ୍ ନହେଲେ ପାଖାପାଖି 200 କୋଟି ଟଙ୍କାର କ୍ଷତି ହୋଇପାରେ ଆଇସିସିର। ଇଏ କ୍ଷତି ଭରଣା କରିବ କିଏ? ଟୁର୍ଣ୍ଣାମେଣ୍ଟର ବ୍ରଡକାଷ୍ଟର ଜିଓ ହଟଷ୍ଟାରକୁ ମଧ୍ୟ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିପାରେ। ଆଇସିସିକୁ ମଧ୍ୟ ମ୍ୟାଚ୍ ଫି ମିଳିବନି। ଇଏ ଅନେକ କ୍ଷତି ଘଟିବା ପାଇଁ ଯାଉଛି। ବିସିସିଆଇ ଏବଂ ପିସିବିର ଆୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଏକଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା, ତାହେଲେ ବିଶ୍ୱର ସବୁଠୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇକୁ ବିଶେଷ ପ୍ରଭାବ ପଡ଼ିବ ନାହିଁ। ସବୁଠୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇକୁ କିନ୍ତୁ ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ଏବଂ ଇଏ ନିଷ୍ପତ୍ତି ଯେଉଁ ନିଆଯାଇଛି, ଏ ନିଷ୍ପତ୍ତି ଏକ ରାଜନୈତିକ ଚାପ, ଏକଥା ମଧ୍ୟ ଆକଳନ କରାଯାଉଛି। ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ପାକିସ୍ତାନ ପସ୍ତେଇବା ପାଇଁ ଯାଉଛି। ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କରିବା ନିଷ୍ପତ୍ତି ପିସିବି ପାଇଁ ଘାତକ ସାଜିପାରେ। ଯେତେବେଳେ ନିଷ୍ପତ୍ତି ନେଉଛି, ତାହେଲେ ଇଏ ନିଷ୍ପତ୍ତି ପିସିବି ପାଇଁ ଘାତକ ସାଜିପାରେ। ମ୍ୟାଚ୍ ନ ଖେଳିଲେ ପୁରା ପଏଣ୍ଟ ହରାଇବ ପାକିସ୍ତାନ ଏବଂ ଯାହାର ପ୍ରଭାବ ପାକିସ୍ତାନ ଉପରେ ପଡ଼ିପାରେ। ୱାକଓଭର ପାଇଁ ଭାରତ ପୁରା 2 ପଏଣ୍ଟ ପାଇବ ଏବଂ ପାକିସ୍ତାନ ପାଇଁ ଡୁ ଅର୍ ଡାଏ ସିଚୁଏସନ୍, ଅର୍ଥାତ୍ କର ବା ମର ସ୍ଥିତି ଆସିଯିବ। ପଏଣ୍ଟ ଟେବଲ ସହିତ ନେଟ୍ ରନ୍ ରେଟ୍ ଉପରେ ମଧ୍ୟ ଏହା ପ୍ରଭାବ ପକାଇବ। ଯଦି ଟୁର୍ଣ୍ଣାମେଣ୍ଟ ନ ଖେଳୁଛି ଭାରତ ସହିତ, ଏହାର ପ୍ରଭାବ ରନ୍ ରେଟ୍ ଉପରେ ମଧ୍ୟ ପଡ଼ିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ନେଦରଲ୍ୟାଣ୍ଡ, ନାମିବିଆ ଏବଂ ଆମେରିକା ଅଛନ୍ତି। ଗ୍ରୁପ୍ ଏରେ ଯଦି ଭାରତ ଏବଂ ପାକିସ୍ତାନ ରହୁଛନ୍ତି, ଶୀର୍ଷ ଦୁଇ ଦଳ ସୁପର 8ରେ ପ୍ରବେଶ କରିବେ। ତା ପରବର୍ତ୍ତୀ ସମୟରେ ମ୍ୟାଚ୍ ଖେଳିବ ତ ପାକିସ୍ତାନ, ସେ କଥା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ। ଅନ୍ୟପଟେ 2 ପଏଣ୍ଟ ପାଇବା ଦ୍ୱାରା ଭାରତର ସ୍ଥିତି ଆହୁରି ଅଧିକ ମଜବୁତ ହେବ, କିନ୍ତୁ ପାକିସ୍ତାନ ପାଇଁ କର ବା ମର ସ୍ଥିତି ସୃଷ୍ଟି ହେବ। ସୁପର 8ରେ ପହଞ୍ଚିବା ପାଇଁ ଛୋଟ ଦଳ ଉପରେ ନିର୍ଭର କରିବ ପାକିସ୍ତାନ। ତିନୋଟି ମ୍ୟାଚ୍ ଜିତିଲେ ସୁପର 8ରେ ପହଞ୍ଚି ପାରିବ, କିନ୍ତୁ ପ୍ରତ୍ୟେକ ମ୍ୟାଚ୍ ପାକିସ୍ତାନକୁ ଜିତିବା ପାଇଁ ପଡ଼ିବ। ଦୁଇଟି ମ୍ୟାଚ୍ ଜିତିଲେ ନେଟ୍ ରନ୍ ରେଟ୍ ନିର୍ଣ୍ଣାୟକ ଭୂମିକା ତୁଲାଇବ। ଏସବୁ ଭିତରେ ଦ୍ୱିପାକ୍ଷିକ ସିରିଜ୍ ଉପରେ ମଧ୍ୟ କଟକଣା ଲାଗିପାରେ। ଡବ୍ଲ୍ୟୁଟିସି ପଏଣ୍ଟ ଏବଂ ଆଇସିସି ରାଙ୍କିଂରେ ପାକିସ୍ତାନ ପଛକୁ ଚାଲିଯିବ। ପାକିସ୍ତାନ ସୁପର ଲିଗ୍ରେ ବିଦେଶୀ ଖେଳାଳିଙ୍କୁ ବାରଣ କରାଯାଇପାରେ। ପାକିସ୍ତାନ ଯେଉଁ ନିଷ୍ପତ୍ତି ନେଉଛି, ଏ ନିଷ୍ପତ୍ତି ପାକିସ୍ତାନକୁ ପସ୍ତେଇବା ପାଇଁ ଯାଉଛି, କାରଣ ଭାରତରେ ବିଶ୍ୱକପ୍ ନ ଖେଳିବା ପାଇଁ ଯେଉଁ ନିଷ୍ପତ୍ତି ଆଗାମୀ ସମୟରେ ପାକିସ୍ତାନ ଉପରେ ମହଙ୍ଗା ପଡ଼ିପାରେ।